ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ଆଜ୍ଞା, ମୁଁ ଆସିଛି ଗୋଟେ ଭିଡ଼ିଓ ବନେଇବା ପାଇଁ। ସେଇଟା ହେଉଛି କୃଷକ ବନ୍ଧୁଙ୍କ ସହାୟତା ନିମନ୍ତେ। ଆଜ୍ଞା, ଆମର ଓଡ଼ିଶା ହେଉଛି ଗୋଟେ କୃଷି ବହୁଳ ରାଜ୍ୟ। ଦେଖନ୍ତୁ, କୃଷକମାନଙ୍କର କ୍ଷେତକୁ ମୁଁ ଆସିଛି। ଏଠାରେ ଅନେକ ପ୍ରକାର ଗଛ ଅଛି ଆଜ୍ଞା, ବହୁତ ଗଛ ଅଛି। ଶାଗୁଆନ ଗଛ, ଅଦା ଗଛ, ହଳଦୀ ଗଛ, ପଣସ ଗଛ, ସାପଟା ଗଛ, ଲେମ୍ବୁ ଗଛ, ଆମ୍ବ ଗଛ, ଅମୃତଭଣ୍ଡା ଗଛ, ଅଁଳା ଗଛ, ପ୍ରତ୍ୟେକ ପ୍ରକାର ଗଛ ଏଠି ଅଛି ଆଜ୍ଞା। କିନ୍ତୁ ଏଠି ସମସ୍ୟା ହେଲା ଆଜ୍ଞା ଜଳର। କୃଷକମାନଙ୍କ ପାଇଁ ଆଜ୍ଞା ଜଳର ବହୁତ ସମସ୍ୟା ରହୁଛି। ତେଣୁ ମୁଁ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରଙ୍କୁ ମୋର ବିନୀତ ଅନୁରୋଧ ରହିବ ଯେ ସେମାନେ ଉଭୟ କଥାବାର୍ତ୍ତା କରି ପ୍ରତ୍ୟେକ କୃଷକ ବନ୍ଧୁମାନଙ୍କର ବିଲକୁ ଜଳ ଯୋଗାଣ ଏବଂ ପ୍ରତି ପଞ୍ଚାୟତରେ ଆଜ୍ଞା ଶୀତଳ ଭଣ୍ଡାର ନିର୍ମାଣ, ଏ ଦୁଇଟି ପ୍ରସ୍ତାବକୁ ଯଦି ଅଗ୍ରାଧିକାର କରିବେ, ତେବେ ଓଡ଼ିଶାର କୃଷକ ଭାଇମାନେ ବହୁତ ଲାଭବାନ ହେବେ ଆଜ୍ଞା। ଆମ୍ ଆଦମୀ ସାଧାରଣ ଜନତା ବି ଆମେ ଉପକୃତ ହୋଇପାରିବା। ଆମେ ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର କରିପାରିବାନି। ଆମ ରାଜ୍ୟର ଆମଦାନୀ ଜିନିଷ ଆମେ କିଣିକିରି ଆମେ ଭୋଗ କରିପାରିବା ଆଜ୍ଞା। ମୋର ଏତିକି ଅନୁରୋଧ ରହିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଓଡ଼ିଶା ସରକାରଙ୍କ ପାଖରେ ଭିଡ଼ିଓଟି କେମିତି ପହଞ୍ଚିବ, ସମସ୍ତେ ଧ୍ୟାନ ଦିଅନ୍ତୁ ଆଜ୍ଞା। ମୁଁ ଆଗାମୀ ଭବିଷ୍ୟତରେ ପୁଣି ଭିଡ଼ିଓ କରିବି, ଆପଣମାନଙ୍କ ପାଖରେ ପହଞ୍ଚେଇବି। ରହୁଛି, ରହିଲି, ଜୟ ଜଗନ୍ନାଥ।